ଜୟ ଜଗନ୍ନାଥ ବନ୍ଧୁଗଣ, ମୋ ଯୋଜନା ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆପଣଙ୍କ ପାଇଁ ମୁଁ ଆଜି ନୂଆ ଯୋଜନା ଗୋଟେ ନେଇକି ଆସିଛି। ଆସନ୍ତୁ, ଏ ବିଷୟରେ ଆଜି ଆମେ ଜାଣିବା। ସରକାର ସମସ୍ତ ମହିଳାଙ୍କୁ ଦେବେ ମାଗଣା ସିଲେଇ ମେସିନ୍। ହଁ ବନ୍ଧୁଗଣ, କେଉଁ କେଉଁ ମହିଳାକୁ ମାଗଣା ସିଲେଇ ମେସିନ୍ ମିଳିବ, ଏହି ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ବନ୍ଧୁଗଣ, ଯଦି ମୋ ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରିନିଅନ୍ତୁ, ଆପଣ ସାଙ୍ଗମାନଙ୍କୁ ସେୟାର କରି ଜଣାନ୍ତୁ। ନିକଟରେ ମହିଳାମାନଙ୍କ ପାଇଁ ସରକାର ଏକ ବଡ଼ ଖୁସି ଖବର ଦେଇଛନ୍ତି। ବର୍ତ୍ତମାନ ମହିଳାମାନଙ୍କୁ ମାଗଣା ସିଲେଇ ମେସିନ୍ ଦିଆଯିବ। ସରକାର ଏକ ନୂତନ ଯୋଜନା ଆରମ୍ଭ କରିଛନ୍ତି, ଯାହା ଲୋକଙ୍କୁ ସାହାଯ୍ୟ କରିପାରିବ। ମହିଳାମାନଙ୍କୁ ସିଲେଇ ମେସିନ୍ ଯୋଗାଇବା ପାଇଁ ପ୍ରତିଶ୍ରୁତି ଦିଆଯାଇଛି। ଏଥିପାଇଁ ଆପଣଙ୍କୁ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ ଏବଂ ଯେତେବେଳେ ଆବେଦନ ମଞ୍ଜୁରୀ ହେବ, ସିଲେଇ ମେସିନ୍ ପାଇଁ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଜମା ହେବ। ଏହି ସିଲେଇ ମେସିନ୍ କିଣିବା ଦ୍ୱାରା ଆପଣଙ୍କୁ ଆପଣଙ୍କର ବେକାରୀ ଏବଂ ଆର୍ଥିକ ସ୍ଥିତି ଉନ୍ନତି କରିପାରିବେ। ଏଥିପାଇଁ କେଉଁ ଡକ୍ୟୁମେଣ୍ଟସ୍ ଆବଶ୍ୟକ, ତାହା ବିଷୟରେ ସମସ୍ତ ସୂଚନା ଆପଣଙ୍କୁ ଆମେ ଏହି ଭିଡ଼ିଓ ମାଧ୍ୟମରେ ଦେବୁ। ମାଗଣା ସିଲେଇ ମେସିନ୍ ନୂତନ ଯୋଜନା। ସିଲେଇ ମେସିନ୍ ସ୍କିମ୍ ଅଧୀନରେ ଆବେଦନ କରିବାକୁ ମହିଳା ବୟସ 20ରୁ 40 ବର୍ଷ ମଧ୍ୟରେ ହେବା ଉଚିତ। ଏହି ଯୋଜନା 2023 ଅନୁସାରେ ଶ୍ରମିକ ମହିଳାଙ୍କ ସ୍ୱାମୀ ମାସିକ ଦରମା 12,000ରୁ କମ୍ ହେବା ଉଚିତ। ପିଏମ୍ ମାଗଣା ସିଲେଇ ମେସିନ୍ ସ୍କିମ୍ ଅଧୀନରେ କେବଳ ଆର୍ଥିକ ଦୃଷ୍ଟିରେ ଦୁର୍ବଳ ମହିଳାମାନେ ଏହି ଯୋଜନା ପାଇଁ ଯୋଗ୍ୟ ହେବେ। ଦେଶର ସମସ୍ତ ବିଧବା ଏବଂ ଭିନ୍ନକ୍ଷମ ମହିଳାମାନେ ମଧ୍ୟ ଏହି ଯୋଜନା ଲାଭ ପାଇପାରିବେ। ମାଗଣା ସିଲେଇ ମେସିନ୍ ପାଇଁ କେଉଁ କେଉଁ ଡକ୍ୟୁମେଣ୍ଟସ୍ ଆବଶ୍ୟକ? ପ୍ରଧାନମନ୍ତ୍ରୀ ମାଗଣା ସିଲେଇ ଯୋଜନାରେ ପଞ୍ଜୀକରଣ ସମୟରେ ଆବେଦନକାରୀ ଆଧାର କାର୍ଡ଼ ଆଣିବା ବାଧ୍ୟତାମୂଳକ। ସିଲେଇ ମେସିନ୍ ସ୍କିମ୍ ଅଧୀନରେ ଆବେଦନକାରୀ ସେମାନଙ୍କ ବୟସ, ଆୟ ଏବଂ ପରିଚୟ ପତ୍ର ମଧ୍ୟ ଆଣିବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ ମାଗଣା ସିଲେଇ ମେସିନ୍ ସ୍କିମ୍ ପଞ୍ଜୀକରଣ ସମୟରେ ଅକ୍ଷମତା ସମ୍ବନ୍ଧୀୟ ମାମଲାରେ ଆବେଦନକାରୀକୁ ମଧ୍ୟ ସେମାନଙ୍କ ଅକ୍ଷମତା ଚିକିତ୍ସା ପ୍ରମାଣପତ୍ର ଆଣିବାକୁ ପଡ଼ିବ। ଯଦି କୌଣସି ମହିଳା ବିଧବା, ତେବେ ନିଶ୍ଚୟ ଭାବରେ ନିଜର ଦରିଦ୍ରତା ବିଧବା ପ୍ରମାଣପତ୍ର, ସ୍ୱାମୀଙ୍କ ମୃତ୍ୟୁ ପ୍ରମାଣପତ୍ର ମଧ୍ୟ ବହନ କରିବା ଆବଶ୍ୟକ। ଆବେଦନକାରୀମାନେ ସେମାନଙ୍କ ସାମ୍ପ୍ରତିକ ସାର୍ଟିଫିକେଟ୍ ଏବଂ କୌଣସି ମୋବାଇଲ ନମ୍ବର ଏବଂ ନିକଟତଃ କ୍ଲିକ୍ ହୋଇଥିବା ପାସପୋର୍ଟ ସାଇଜ୍ ଫଟୋଗ୍ରାଫି ମଧ୍ୟ ବହନ କରିବା। ସିଲେଇ ମେସିନ୍ କିପରି ଆବେଦନ କରିବେ? ସେହି ମହିଳାମାନେ ଯେଉଁମାନେ ଏହି ପିଏମ୍ ମାଗଣା ସିଲେଇ ମେସିନ୍ ସ୍କିମ୍ ଅଧୀନରେ ଯୋଗ୍ୟ ଅଟନ୍ତି ଏବଂ ଯେଉଁମାନେ ଏଥିପାଇଁ ଆବେଦନ କରିବାକୁ ଚାହାନ୍ତି, ସେମାନଙ୍କୁ କୁହାଯାଇଛି ଯେ ସର୍ବପ୍ରଥମେ ସେମାନେ ଭାରତ ସରକାରଙ୍କ ଅଫିସିଆଲ ୱେବସାଇଟ୍ ଇଣ୍ଡିଆ ଗଭ୍ ପରିଦର୍ଶନ କରିବାକୁ ପଡ଼ିବ। ଏହାପରେ ଆବେଦନକାରୀ ଆପଣଙ୍କୁ ଆବେଦନ ଫର୍ମ ଡାଉନଲୋଡ଼ କରିବାକୁ ପଡ଼ିବ ଏବଂ ନାମ, ଠିକଣା, ମୋବାଇଲ ନମ୍ବର, ଆଧାର ନମ୍ବର ଇତ୍ୟାଦି ଆବେଦନ ଫର୍ମରେ ପଚରାଯାଇଥିବା ସମସ୍ତ ଆବଶ୍ୟକ ସୂଚନା ପୂରଣ କରିବାକୁ ପଡ଼ିବ। ପରେ ଆବେଦନକାରୀକୁ ସମସ୍ତ ଆବଶ୍ୟକ ଦଲିଲ ଗୁଡ଼ିକ ଫଟୋଗ୍ରାଫି ଆବେଦନ ଫର୍ମ ସହିତ ସଂଲଗ୍ନ କରି ସମ୍ପୃକ୍ତ ଫର୍ମ ସମ୍ପୃକ୍ତ କାର୍ଯ୍ୟାଳୟରେ ଦାଖଲ କରିବାକୁ ପଡ଼ିବ। ଏହାପରେ ଯେତେବେଳେ ଅଫିସ ଅଧିକାରୀମାନେ ଆବେଦନ ଫର୍ମ ଯାଞ୍ଚ କରିବେ, ଆବେଦନକାରୀ ମାଗଣା ସିଲେଇ ମେସିନ୍ର ଲାଭ ପାଇପାରିବେ। ମାଗଣା ସିଲେଇ ମେସିନ୍ ଯୋଜନାର ଉଦ୍ଦେଶ୍ୟ। ସରକାରଙ୍କ ଦ୍ୱାରା ମାଗଣା ସିଲେଇ ମେସିନ୍ ଯୋଜନାର ଉଦ୍ଦେଶ୍ୟ ହେଉଛି ଗରିବ ଏବଂ ଶ୍ରମିକ ପରିବାରକୁ ମହିଳାମାନଙ୍କୁ ବେକାରୀରୁ ହଟାଇବା। ଏଥିପାଇଁ ଏକ ମାଗଣା ସିଲେଇ ମେସିନ୍ ପାଇଁ ଆବେଦନ କରାଯାଇଛି ଏବଂ ପ୍ରୟୋଗ କିଛି ଦିନ ମଧ୍ୟରେ ସେମାନଙ୍କୁ ସିଲେଇ ମେସିନ୍ ଦିଆଯିବ। ଏହାପରେ ମହିଳାମାନେ ଏହାକୁ ସେମାନଙ୍କର ରୋଜଗାର ଭାବରେ ବ୍ୟବହାର କରି ନିଜକୁ ଆତ୍ମନିର୍ଭରଶାଳୀ କରିପାରିବେ। ମହିଳାମାନଙ୍କୁ ମାଗଣା ସିଲେଇ ମେସିନ୍ ଯୋଗାଇବା, ଗରିବ ପରିବାରକୁ ସାହାଯ୍ୟ କରିବା ଲକ୍ଷ୍ୟରେ ଗତବର୍ଷ ଅକ୍ଟୋବର ମାସ ଏବଂ ନଭେମ୍ବର ମାସରେ ଏକ ପଦକ୍ଷେପ ଆରମ୍ଭ କରାଯାଇଥିଲା। ଏହି ପଦକ୍ଷେପ ମାଧ୍ୟମରେ ସରକାର ଗରିବ ମହିଳାକୁ ଆର୍ଥିକ ସହାୟତା ଦେବାକୁ ଚେଷ୍ଟା କରିଥିଲେ। ଗତବର୍ଷ ଆବେଦନ ପ୍ରକ୍ରିୟା ଅକ୍ଟୋବର ମାସରୁ ନଭେମ୍ବର ପର୍ଯ୍ୟନ୍ତ ଚାଲିଥିଲା, କିନ୍ତୁ ଏହି ବର୍ଷ ପ୍ରକ୍ରିୟା ଜାନୁଆରୀରୁ ପ୍ରଥମ ସପ୍ତାହରେ କିମ୍ବା ଡିସେମ୍ବର ଶେଷ ସୁଦ୍ଧା ପର୍ଯ୍ୟନ୍ତ ହେବ। ବନ୍ଧୁଗଣ, ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରି ଜଣାନ୍ତୁ।